Friends, good morning to all. ଏବେ ତ ସକାଳ ହେଇଯାଇଛି ଆଉ ମୁଁ ସକାଳୁ ସକାଳୁ ଉଠିକି ଫାଷ୍ଟ ମୋର ରୁଟିନ୍ ଯେ ମୁଁ ସକାଳୁ ଉଠିକି ଫାଷ୍ଟ ପାଣି ପିଇବି। ପାଣି ପିଇ ସାରି ମୋର ବ୍ରସ୍ ଆଉ ଯାହା ବି ସକାଳ କାମ ସେଇଟା ସବୁ ଫାଷ୍ଟ ସାରିଦେଲି। ସାରିକି ଆସିଲା ବେଳକୁ ଟ୍ୟୁସନ୍ ଛୁଆ ମୋର ଆସିକି ବସିଗଲେଣି। ଆଉ ଛୁଆଙ୍କୁ ଟିକେ ପାଠ ଦେଇ ଦେଇକି ମୁଁ ହେଲା ଫୋନ୍ଟା ବାହାର କଲି ମୋ ଛୁଆମାନଙ୍କର ଭିଡ଼ିଓ କରିବା ପାଇଁ। ଆଉ ଇଏ ଆକାଶ ଗଳିକି ଅନଉଛି ଯେ ଦିଦି ଫୋନ୍ଟା ବାହାର କରି କ'ଣ କରୁଛନ୍ତି। ଆଉ ତାପରେ ଆସିଗଲା ମୋର ଚାହା। ଏ ଭିତରେ ମୋର ବୋଉ ହେଲା ଚାହା ବନାଉଥିଲା ଆଉ ମୁଁ ଏ ଭିଡ଼ିଓ ସରିଲା ଭିତରେ ବୋଉ ହେଲା ଆଣିକି ଦେଲା ଚାହା। ତାପରେ ମନେ ପଡ଼ିଲା ଯେ ଆରେ, ଚାହାର ଭିଡ଼ିଓ ତ ମୁଁ ବନେଇନି। ଆସି ଦେଖିଲା ବେଳକୁ ଚାହାଟା ଅଧ କପ୍ ହେଇଗଲାଣି। ଫିର୍ ବି ଭାବିଲି ନାହିଁ, ଯାହା ବି ହଉ ଭିଡ଼ିଓଟା ବନେଇଦେବା। ଆଉ ସକାଳର ଚାହା ବିନା ଦିନଟା ମୋତେ ବହୁତ ଅଧୁରା ଅଧୁରା ଲାଗେ। ଶୀତ ଦିନେ ତ ମୋର 3-4 କପ୍ ହେଇଯାଏ, କିନ୍ତୁ ଯେହେତୁ ଏଇଟା ଖରାଦିନ, ମୋର 2 କପ୍ରେ ହିଁ ମୁଁ କାମଟା ଚଳେଇ ଦିଏ। ଆଉ ଚାହା ସରୁ ସରୁ ବଡ଼ ବୋଉଙ୍କର ଡାକରା ଆସିଲା ଯେ ତାଙ୍କ ମୁଣ୍ଡରେ ଆଜି ମେହେନ୍ଦି ଲଗାଇବାର ଅଛି। ତ ସିଏ ଅଲରେଡ଼ି ଗୋଟେ ଲୁହା ଜାଗାରେ ମେହେନ୍ଦି, ନୁପୁର ମେହେନ୍ଦିକୁ ଗୋଳେଇ ଦେଇଥିଲେ ଆଉ ମୋତେ ତାଙ୍କ ମୁଣ୍ଡରେ ଲଗାଇବାର ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ସେଠୁ ଟ୍ୟୁସନ୍ରୁ ଆସିକି ଦେଖିଲା ବେଳକୁ ଚଗଲି ଏଠି ତା'ର ବେହାଲ ହେଇକି ପଡ଼ିଛି। 8 ଦିନର ଯେଉଁ ଭ୍ରମଣ ପରେ ଭିଡ଼ି ମୋଡ଼ି ହେଉଛି। ସକାଳୁ ଏବେ ଜଷ୍ଟ ଉଠିକି ଆସିକି ତାପରେ ଆସିକି ପହଞ୍ଚିଗଲେ ମୋ ବୋଉ, ବଡ଼ ବୋଉ ଆଉ ମୋ ଭଉଣୀ, ଭାଇ ସମସ୍ତେ ମିଶିକି ଏଇଠି ଗୋଟେ ଖଟି ଚାଲିଛି, ଆମ୍ବ ଖିଆ ଚାଲିଛି, ତା ସହିତ ଖଟି ଚାଲିଛି। ଆଉ ଏ ଖଟି ଗୁଡ଼ାକ ମୁଁ କରିନି, ମାନେ କଥାବାର୍ତ୍ତା ହିଁ କରିନି, ବାସ୍ ଖାଲି ଦେଖାଉଛି ଯେ କ'ଣ ସେମାନେ କଥା ହେଉଛନ୍ତି। ଆଉ ବଡ଼ ବୋଉ ଏଇଠି କହୁଛନ୍ତି ଯେ ରହ, ଭିଡ଼ିଓଟା ତୁ ବନ୍ଦ କର, ଆମେ ଗୋଟେ କ'ଣ କଥା ହେଉଛୁ, ତୁ ତାକୁ ସବୁ ଭିଡ଼ିଓ କରିବୁ ନା କ'ଣ? ତାପରେ ତାଙ୍କର କଥାବାର୍ତ୍ତା ଚାଲିଛି। ସେ କଥାବାର୍ତ୍ତା କ'ଣ, ସେଇଟା ହେଉଛି ମୋ ଭାଇଙ୍କ ଝିଅର ଯେହେତୁ ବାହାଘର, ତାକୁ କିଏ କେଉଁ ଦିନ ଡାକିବ କ'ଣ, ସେ କଥା କଥାବାର୍ତ୍ତା ଚାଲିଛି। ଆଉ କଥାବାର୍ତ୍ତା ସରିଲା ପରେ ମୁଁ ଆସିଲି ବଡ଼ ବୋଉଙ୍କର ମୁଣ୍ଡରେ ମେହେନ୍ଦି ଲଗାଇବା ପାଇଁ। ବଡ଼ ବୋଉ ଦେଖାଉଛନ୍ତି ତାଙ୍କ ଚୁଟି ଏବେ ଖୋଲୁଛନ୍ତି। ବହୁତ ଦିନ ହେଲାଣି ଯାଇଛନ୍ତି, ବୁଲାବୁଲି କରିକି ଆସିଛନ୍ତି, ଚୁଟି ଯେହେତୁ ଆଉ ସଫା କରିନାହାନ୍ତି, ତ ମେହେନ୍ଦି କରିସାରିଲା ପରେ ଚୁଟି ହିଁ ସଫା କରିବେ। ସେଥିପାଇଁ କହିଲେ କି ଫାଷ୍ଟ ମେହେନ୍ଦିଟା କରିଦେବି, ତାପରେ ଯାଇକି ମୁଣ୍ଡଟା ସଫା କରିବି। ତ ମୁଁ ଆସିଲି ମେହେନ୍ଦି ଲଗାଇବା ପାଇଁ। ତାଙ୍କର କିନ୍ତୁ ଖଟିଟା ଜମା ବି ସରୁନି। ଆଉ ୟା ଭିତରେ ମୋର ମେହେନ୍ଦି ଲଗାଇବାଟା ସରିଯାଇଛି ପୁରା ବଢ଼ିଆ ସେ। ତାପରେ ମୁଁ ଚାଲିଲି ଘରକୁ। ତାପରେ ମୋର ଯିବାର ଥିଲା ଆଜି ଟିକେ ମାର୍କେଟ, ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା। ତ ସାଙ୍ଗେ ସାଙ୍ଗେ ଦୌଡ଼ିଲି, ବହୁତ ଖରା ବି ହେଇଗଲାଣି ଆଉ ଲେଟ୍ ବି ହେଇଗଲାଣି। ସାଙ୍ଗେ ସାଙ୍ଗେ ଗାଡ଼ିଟା ବାହାର ବି ଗଲି। ତାପରେ ମଝିଆ ଭଉଣୀ କହିଲି, ଆଗେ ତୁ ଚାଲ ବନ୍ଧ ଉପରକୁ, ତାପରେ ମୁଁ ହେଲା ଗାଡ଼ିଟା ବାହାର କରୁଛି କରିକି। ତ ଆମର ଘରୁ ମାର୍କେଟ ଯିବାକୁ ହେଲେ ଆଗେ ବନ୍ଧ ଗୋଟେ ପଡ଼େ ଏଇଠି। ଏଇଟା ହେଉଛି ଆମର ଘର। ଏବେ କାମ ବି ହେଉଛି, ତଳଟା ହେଇସାରିଲାଣି, ଉପର କାମ ଚାଲିଛି। ତାପରେ ଆମେ ଦୁଇ ଭଉଣୀ ଯାକ ବାହାରିଲୁ ମାର୍କେଟ। ତାପରେ ଏଇଠି ଦେଖିଲା ବେଳକୁ ଗୋଟେ ଟ୍ରାକ୍ଟର ବାଲାଟେ ତାର ଜଗିଛି ଆମ ଛୁଇଁ ଗଛକୁ। ତାକୁ ବି ଫୋନ୍ କରି ବୋଉ କହିଲୁ ଯେ ଟିକେ ଆସିକି ନଜର ଦେବ ବାଡ଼ିରେ, କାହିଁକି ନା ବହୁତ ସାରା ଗଛ ଲାଗିଛି। ତାପରେ ଆମେ ଚାଲିଲୁ ଏଇଠି ଆଉ ଫାଇନାଲି ଆସିକି ପହଞ୍ଚିଲୁ ଆମର ସେଇ ପୋଲ ପାଖରେ, ଯେଉଁ ପୋଲ ବିନା, ମାନେ ଯେଉଁ ପୋଲ ନଥିଲେ ଆମେ ସେପଟକୁ ପାରି ହେଇପାରୁନା। ଆମ ଜୀବନ ଏଇ ପୋଲ ଏପଟରେ। ତ ଆମେ ସେପଟକୁ ଯିବା ପାଇଁ ହେଲେ, ବଡ଼ ମାର୍କେଟ ଯିବା ପାଇଁ ହେଲେ ଆମେ ସବୁବେଳେ ପୋଲ ଦେଇକି ହିଁ ଯାଉ। ତ ବହୁତ ଜୋର ଖରା ବି ହେଲାଣି। ତ ଆମ ଧନ ବି କହୁଥାଏ, ଜୋର ଜୋର ଗାଡ଼ି ଚଲେଇକି ଚାଲ, ପୁଣି ଆସିବାର ଅଛି। ତ ଆମେ ଗାଡ଼ି ଚଲେଇକି ଗଲୁ ଆଉ ମାର୍କେଟରୁ ଜଲ୍ଦି ସାରିକି ପୁଣି ଘରକୁ ଆସିଲେ ବହୁତ ସାରା କାମ ବି ଅଛି। ଘରେ ଏତେ ଜୋରେ ଖରା ବି ହେଉଛି, ଗରମ ବି ଜୋରେ ହେଉଛି, ବାହାରେ ଏତେ ସମୟ ରହିବା ପାଇଁ ଭଲ ବି ଲାଗିବନି, କିନ୍ତୁ ପୋଲ ଉପରେ ବହୁତ ଭଲ ଲାଗୁଥିଲା। ଆମେ କାମ ସାରିକି ପଳେଇ ଆସିଲୁ। ଆସିଲା ବେଳକୁ ଏଇଠି ମୁଁ ଆସିଲି ଆଗେ ବଡ଼ ବୋଉଙ୍କ ଘରକୁ, କ'ଣ କ'ଣ ସବୁ ଜିନିଷ ଆଣିଥିଲି ସେସବୁ କହିବା ପାଇଁ। ଦେଖିଲା ବେଳକୁ ବଡ଼ ବୋଉ ଏଇଠି ବସିଛନ୍ତି ଆଉ ମୋ ମଝିଆ ଭଉଣୀ ସେ ତ ସାଙ୍ଗେ ସାଙ୍ଗେ ପୁଅ ହେଇ ଗାଧେଇକି ବି ଆସିଛି। ତାପରେ ମଝିଆ ଭଉଣୀ ସେ ଉପରକୁ ପଳେଇଥିଲା ତାର ଭିଡ଼ିଓ କରିବା ପାଇଁ ସାଙ୍ଗେ ସାଙ୍ଗେ ଆସିକି। ତାପରେ ଏଇଟା ସିଏ ବି ସେଇ ଇନଷ୍ଟା ରିଲ୍ସ ବନେଇବାରେ ବ୍ୟସ୍ତ ଚାଲିଛି, ତାର ଭିଡ଼ିଓ ବନେଇବା। ଦେଖୁ ମୁଁ ତାକୁ ଡାକିଲି ଯେ ଆସେ ଖାଇବା, ଖାଇବା ଟାଇମ୍ ହେଇଗଲାଣି, ଭିଡ଼ିଓ ସେତିକି ଥାଉ। ବର୍ଷା ଏଇଠି ଧରିଥିଲା ଭିଡ଼ିଓ। ତାପରେ ଏଇଟା ହେଉଛି ବଡ଼ ବୋଉଙ୍କର ବାଡ଼ି, କେତେ ସାରା ନଡ଼ିଆ ଗଛ, ଗୁଆ ଗଛ ସବୁ। ଖରାଦିନେ ବାସ୍ ଖାଲି ଏମିତିଆ ବାଡ଼ି ଗୋଟେ ଦରକାର ଆଉ ଥଣ୍ଡା ଥଣ୍ଡା ପବନ ହେଉଥିବ। କିନ୍ତୁ ଏସବୁ ପରେ ମୁଁ ଆମ ଧନକୁ ଡାକିଲି ଯେ ଚାଲ ଖାଇବା। ଆଉ ଖାଇସାରିଲା ପରେ ଆମେ ଚାଲିଲୁ ଶୋଇବା ପାଇଁ। ଟିକେ ସମୟ ଶୋଇଛୁ କି ନାହିଁ, ରୁମ୍ଟା ଲାଇଟ୍ ଅଫ୍ କରିକି ଟିକେ ଥଣ୍ଡା ଲାଗିଛି କି ନାହିଁ, ଆସିକି ପହଞ୍ଚିଗଲେ ମୋ ଭଉଣୀର ପୁଅ ଝିଅମାନେ। ତାଙ୍କ ସହିତ ବସିକି ଚାଲିଲା ଖଟି ଚାଲିଲା, ତାଙ୍କର ଚର୍ଚ୍ଚା ହେଲା। ତ ଯେହେତୁ ଆସିଛନ୍ତି, ତାପରେ ବାଜିଗଲା 4ଟା ଆଉ ଆସିଗଲେ ମୋର ଟ୍ୟୁସନ୍ ପିଲା। ଟ୍ୟୁସନ୍ ପିଲା ଗଲାବେଳକୁ ହେଇଗଲା ପ୍ରାୟ 6:30। ତାଙ୍କୁ ପାଠ ଦେଖିକି ପାଠ ଦେଲେ। ତାପରେ ମୁଁ ଟିକେ ବସିଥିଲି ଏମିତି ଛାତ ଉପରେ। ଟିକେ ସମୟ ବସିଲା ପରେ ଦେଖିଲି ଜହ୍ନ ପାଖରେ ଗୋଟେ ତାରାଟେ ଅଛି, ମୋତେ ବହୁତ ଭଲ ଲାଗିଲା, ମୁଁ ସେଇଟା କ୍ୟାପଚର୍ କରିନେଲି।
ତାପରେ ଆମର ରାତି ଖାଇବା ଏବେ ରେଡ଼ି ହେଇଯାଇଛି। ଆଉ ରାତିରେ ଆମର ଆଜି ପିଠା ଆଉ ଆଳୁ କଷା ହେଇଛି। ତ ଆମେ ଖାଇବା ପାଇଁ ଆମର ପ୍ରିପେୟାର ହେଇଗଲାଣି ପ୍ରାୟ। ଆମେ ଚାଲିଲୁ ଖାଇକି। ଏଇଠି ଆମର ବେଡ଼୍ ବି ରେଡ଼ି କରିବାର ଅଛି ଶୋଇବା ପାଇଁ। ଆଉ ଝରକା ଖୋଲା ଅଛି, କାହିଁକିନା ବହୁତ ଗରମ ଲାଗୁଛି। ରାତିରେ ସାପ ଫାପ ପଶି ଆସିବ ବୋଲି ସେଥିପାଇଁ ଏଇଠି ବାଡ଼ ବି ଦିଆହେଇଯାଇଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ଟେ। ଆଜି ପାଇଁ ରହିଲି, ବାଏ ବାଏ ଆଉ ଟେକ୍ କେୟାର।